ଦୁଇ ପରିବାରର କଳହ ଘଟି ଜଣେ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ନରସିଂହପୁର ମେଡିକାଲ ଏବଂ ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାଖାପାଖି ରହୁଥିବା ଦୁଇ ପରିବାର ଭିତରେ ହଠାତ୍ ଝଗଡ଼ା ସୃଷ୍ଟି ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ବାଦଲ ମହାଳିଙ୍କ ଭୁଜାଲି ମାଡ଼ରେ ଅନ୍ୟ ପରିବାରର ବିନୋଦିନୀ ମହାଳିଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହା ସହ ଶିବ ମାହାଳି ଏବଂ ତାଙ୍କ ପୁଅ ଆଲୋକ ମାହାଳିଙ୍କୁ ଅଚେତ ଅବସ୍ଥାରେ 108 ଯୋଗେ ଗ୍ରାମବାସୀମାନେ ନରସିଂହପୁର ମେଡିକାଲକୁ ପଠାଇଥିଲେ। ଓ ପରେ ଏହାକୁ ସାକ୍ଷ୍ୟ ପ୍ରମାଣ ନ ଦେବା ପାଇଁ ବାଦଲ ମାହାଳି ଉଚ୍ଚ ସ୍ୱରରେ କହିବା ସହ ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଅପରପକ୍ଷେ ସ୍ଥାନୀୟ ଥାନା ଅଧିକାରୀଙ୍କ ସୂଚନା କ୍ରମେ ଆଠଗଡ଼ ଏସ୍ଡିପିଓ, ଥାନା ଭାରପ୍ରାପ୍ତ ଅଧିକାରୀ ବଡ଼ମ୍ବା, ଥାନା ଭାରପ୍ରାପ୍ତ ଅଧିକାରୀ କାନପୁର, ଫାଣ୍ଡି ଅଧିକାରୀ ଜଲିନ୍ଦା ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିବା ସହ ଆସାମୀମାନଙ୍କୁ କାବୁ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ କେତେ ଦୂର ସଫଳ ହେଉଛନ୍ତି ଆସାମୀକୁ ଧରିବା ପାଇଁ। ନରସିଂହପୁର ସତ୍ୟରଞ୍ଜନଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।